କିନ୍ତୁ 2019ରେ ମୁଖ୍ୟତଃ ଭାବରେ ଯେଉଁମାନେ ଦଳର ଶୀର୍ଷ ନେତୃତ୍ୱରେ ଥିଲେ ସେତେବେଳେ, ପାଣ୍ଡିଆନ ବାବୁ ହୁଅନ୍ତୁ କି ତାଙ୍କର ସେତେବେଳେ ତ ସାଙ୍ଗଠନିକ ସମ୍ପାଦକ ହେଇନଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏମାନେ ମୁଖ୍ୟତଃ ଭାବରେ ନିଷ୍ପତ୍ତି ନେଇଥିଲେ।
ଟିକେଟ୍ କାଟିବା ପାଇଁ?
ଆଜ୍ଞା, ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ ମୁଁ ଯାହା ଶୁଣିଛି, ସେଥିରେ ମାନସ ମଙ୍ଗରାଜଙ୍କର ମଧ୍ୟ ଗୋଟେ ବିଶେଷ ଭୂମିକା ରହିଥିଲା। ପାଣ୍ଡିଆନ ବାବୁ କହିଥିଲେ କି ସୌମ୍ୟବାବୁଙ୍କୁ କେବଳ ଏଇଥରକ ମାତ୍ର ଦିଆଯାଉଛି, ସୌମ୍ୟବାବୁ ଆଗକୁ ଛିଡ଼ା ହେବେ ନାହିଁ, ତେଣୁ ଦଳର ସ୍ୱାର୍ଥ ପାଇଁ ଆପଣ ବର୍ତ୍ତମାନ ଛିଡ଼ା ହୁଅନ୍ତୁ ନାହିଁ। ବିଜେଡି ସୁପ୍ରିମୋ ବର୍ତ୍ତମାନ ପାଣ୍ଡିଆନ ବାବୁ ଅଛନ୍ତି।
ତାଙ୍କ ତଳେ କିଏ ଅଛନ୍ତି?
ତାଙ୍କ ତଳେ ତ ଅନେକ ଏକ୍ଜିକ୍ୟୁଟେଣ୍ଟ ମାନେ ଅଛନ୍ତି।
କିଏ କିଏ ଏକ୍ଜିକ୍ୟୁଟିଭ ସବୁ, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ଦଳର କାମ?
ଏକ୍ଜିକ୍ୟୁଟେଣ୍ଟ ହିସାବରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଦାୟିତ୍ୱରେ, ନବୀନ ନିବାସ ଯାଇକରି ହଉ କି ତାଙ୍କ ସାଙ୍ଗରେ ଭେଟଘାଟ କରିକି ହଉ କି ଦଳ ଯେଉଁଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି ସେ କ୍ଷେତ୍ରରେ ହଉ, ଯାହା ଅନୁଭୂତି କରୁଛି ସେ ଅନୁଭୂତି ଅନୁସାରେ ସବୁକିଛି ବିଜେଡ଼ିର ସୁପ୍ରିମୋ ପାଣ୍ଡିଆନ ବାବୁ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତି। ପ୍ରଣବ ବଳବନ୍ତରାୟଙ୍କ ଫୋନ୍ ଆସିଲା କି ବବି ଭାଇ ତୁମ ସାଙ୍ଗେ କଥା ହେବେ। ତ ମୋତେ ବବି ଭାଇ ତାପରେ ସମୟରେ ଫୋନ୍ କଲେ ଏବଂ ସିଏ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଲେ କି ଆଜି ସୌମ୍ୟବାବୁ ଯେଉଁ ଆମ ଘର ହାଲଚାଲ ଲେଖିଛନ୍ତି ତା ଉପରେ ତତେ ଟ୍ୱିଟ୍ କରିବାର ଅଛି। ହଁ, ସବୁବେଳେ ଯେତେବେଳେ ମୋତେ ଟ୍ୱିଟ୍ କରିବାକୁ କୁହାଯାଏ ସେତେବେଳେ ସର୍ବପ୍ରଥମେ ମାନସ ବାବୁଙ୍କର ଫୋନ୍ ଆସେ। ମାନସ ବାବୁ ଆଗ ମୋତେ ଫୋନ୍ କରି କୁହନ୍ତି, ଅନୁବାବୁ କେଉଁଠି ଅଛନ୍ତି, ଆପଣ ଯଥାଶୀଘ୍ର ଟ୍ୱିଟ୍ କରନ୍ତୁ ଆଉ ମିଡ଼ିଆଙ୍କ ସାମ୍ନାକୁ ଆସନ୍ତୁ। ହଁ, ମାନସ ମଙ୍ଗରାଜ ସିଧାସଳଖ ଭାବରେ ମୋତେ ଫୋନ୍ କରନ୍ତି। ସେ ହ୍ୱାଟ୍ସଆପ୍ କଲ୍ ହଉ କି ଡାଇରେକ୍ଟ କଲ୍ ହଉ, ପ୍ରାୟତଃ ହ୍ୱାଟ୍ସଆପ୍ରେ ହିଁ କଲ୍ କରନ୍ତି ଏବଂ ଯାହା ସେ ମୋତେ ଇନଷ୍ଟ୍ରକ୍ସନଟା ଫାର୍ଷ୍ଟ ଦେଇଦିଅନ୍ତି କି ଆପଣଙ୍କୁ ଏଇ ୱେରେ କହିବାର ଅଛି, ଏଇ ଲାଇନ୍ରେ କହିବାର ଅଛି।
2019ରେ ଅନୁଭବ ପଟ୍ଟନାୟକଙ୍କର ଟିକେଟ୍ କାଟିଲା କିଏ ଏବଂ କାଟିବା ପାଇଁ ନିଷ୍ପତ୍ତି ନେଲା କିଏ?
ଦେଖନ୍ତୁ, ଶୀର୍ଷ ନେତୃତ୍ୱରେ ବର୍ତ୍ତମାନ ଯେତେବେଳେ, ବର୍ତ୍ତମାନ ତ ସ୍ଥିତି ଅଲଗା ପ୍ରକାର ଅଛି, କିନ୍ତୁ 2019ରେ ମୁଖ୍ୟତଃ ଭାବରେ ଯେଉଁମାନେ ଦଳର ଶୀର୍ଷ ନେତୃତ୍ୱରେ ଥିଲେ ସେତେବେଳେ, ପାଣ୍ଡିଆନ ବାବୁ ହୁଅନ୍ତୁ କି ତାଙ୍କର ସେତେବେଳେ ତ ସାଙ୍ଗଠନିକ ସମ୍ପାଦକ ହେଇନଥିଲେ, କିନ୍ତୁ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଏମାନେ ମୁଖ୍ୟତଃ ଭାବରେ ନିଷ୍ପତ୍ତି ନେଇଥିଲେ।
ଟିକେଟ୍ କାଟିବା ପାଇଁ?
ଆଜ୍ଞା, ସେମାନେ ନିଷ୍ପତ୍ତି ନେଇଥିଲେ ଏବଂ ସେଥିରେ ମୁଁ ଯାହା ଶୁଣିଛି, ସେଥିରେ ମାନସ ମଙ୍ଗରାଜଙ୍କର ମଧ୍ୟ ଗୋଟେ ବିଶେଷ ଭୂମିକା ରହିଥିଲା।
କାହିଁକି ମାନସ ମଙ୍ଗରାଜ ଜଣେ ନ୍ୟୁ ଏଣ୍ଟ୍ରାଣ୍ଟ ଥିଲେ ବିଜୁ ଜନତା ଦଳକୁ, ତାଙ୍କର ବିଜୁ ଜନତା ଦଳ ସହିତ କିଛି ଲେନଦେନ ନଥିଲା ଏବଂ କାହିଁକି ସିଏ ଅନୁଭବ ପଟ୍ଟନାୟକଙ୍କୁ ଟିକେଟ୍ କାଟିବା ପଛରେ ନିଷ୍ପତ୍ତି ନେଇଥିବେ ବା ପ୍ରବର୍ତ୍ତେଇଥିବେ, ଏଇ ସନ୍ଦେହଟା ଆପଣଙ୍କର କାହିଁକି ହେଲା?
ଦେଖନ୍ତୁ, ଦଳର ରାଜନୈତିକ ବ୍ୟାପାରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶୀର୍ଷ ନେତୃତ୍ୱରେ ଥିଲେ ସେ ସମୟରେ, ସେମାନେ କୌଣସି କାରଣରୁ ଅନୁଭୂତି କରିଥିବେ ବୋଧହୁଏ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ଆଣିବା ଦରକାର, ଯେହେତୁ ସେତେବେଳେ ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ହାବା ସୃଷ୍ଟି ହେଉଥିଲା। ଆପଣ ଦେଖିଥିବେ ସେତେବେଳେ ଅମିତ ଶାହ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ବାରମ୍ବାର ଓଡ଼ିଶା ଗସ୍ତ କରି ବିଜୁ ଜନତା ଦଳ ବିପକ୍ଷରେ ଗୋଟେ ମାହୋଲ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ତେଣୁ ବିଜୁ ଜନତା ଦଳକୁ ଆବଶ୍ୟକ ଥିଲା ଗୋଟେ ଗଣମାଧ୍ୟମ ଏବଂ ଯେହେତୁ ସମ୍ବାଦ ଏବଂ କନକ ଟିଭି ଗୋଟେ ବଡ଼ ଗଣମାଧ୍ୟମ, ତାକୁ ପାଥେୟ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ଆଣିବା ପାଇଁ ଚିନ୍ତା କରାଗଲା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନସ ମଙ୍ଗରାଜଙ୍କୁ ବ୍ୟବହାର କରାଯାଇଥିଲା, ଯେହେତୁ ମାନସ ମଙ୍ଗରାଜ ସମ୍ବାଦ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ମାଧ୍ୟମରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ କରାଯାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳକୁ ଅଣାଯାଇଥିଲା।
ଅନୁଭବ ବାବୁ, ଆପଣ ସେତେବେଳେ ଚାହିଁଥିଲେ ସ୍ୱାଧୀନ ଲଢ଼ି ପାରିଥାନ୍ତେ। ଆପଣଙ୍କୁ କିଏ ପ୍ରବର୍ତ୍ତାଇଲା ସ୍ୱାଧୀନ ନ ଲଢ଼ିବା ପାଇଁ ବା ବୁଝେଇଲା ଯେ ଆପଣ ନିର୍ବାଚନ ଆଉ ନ ଲଢ଼ନ୍ତୁ, ଛାଡ଼ି ଦିଅନ୍ତୁ ଏଥର?
ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ ପାଣ୍ଡିଆନ ବାବୁ ହିଁ ମୋତେ ବୁଝେଇଥିଲେ। ପାଣ୍ଡିଆନ ବାବୁ କହିଥିଲେ କି ସୌମ୍ୟବାବୁଙ୍କୁ କେବଳ ଏଇଥରକ ମାତ୍ର ଦିଆଯାଉଛି, ସୌମ୍ୟବାବୁ ଆଗକୁ ଛିଡ଼ା ହେବେ ନାହିଁ, ତେଣୁ ଦଳର ସ୍ୱାର୍ଥ ପାଇଁ ଆପଣ ବର୍ତ୍ତମାନ ଛିଡ଼ା ହୁଅନ୍ତୁ ନାହିଁ, ଦଳକୁ ସମର୍ଥନ କରନ୍ତୁ ଏବଂ ନିଶ୍ଚିତ ଭାବରେ ଦଳରେ ଆପଣଙ୍କୁ ଉପଯୁକ୍ତ ସମ୍ମାନ ମିଳିବ।
ତାହେଲେ 2024ରେ କିଏ କଥା ରଖିଲା ନାହିଁ ବା ଆପଣଙ୍କୁ 24ରେ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇଗଲେ?
ଦେଖନ୍ତୁ, ବର୍ତ୍ତମାନ 2024ରେ ସମୀକରଣ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। 2024ରେ ବିଶେଷ ଭାବରେ କହିବାକୁ ଗଲେ ବିଜେଡ଼ିର ସୁପ୍ରିମୋ ବର୍ତ୍ତମାନ ବଦଳି ଯାଇଛନ୍ତି।
କିଏ ଏବେ ବିଜେଡ଼ିର ସୁପ୍ରିମୋ?
ବିଜେଡ଼ି ସୁପ୍ରିମୋ ବର୍ତ୍ତମାନ ପାଣ୍ଡିଆନ ବାବୁ ଅଛନ୍ତି।
ତାଙ୍କ ତଳେ କିଏ ଅଛନ୍ତି?
ତାଙ୍କ ତଳେ ତ ଅନେକ ଏକ୍ଜିକ୍ୟୁଟେଣ୍ଟ ମାନେ ଅଛନ୍ତି।
କିଏ କିଏ ଏକ୍ଜିକ୍ୟୁଟିଭ ସବୁ, ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି ଦଳର କାମ?
ଏକ୍ଜିକ୍ୟୁଟେଣ୍ଟ ହିସାବରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ମାନସ ମଙ୍ଗରାଜ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି।
ଏମାନଙ୍କର ଭୂମିକା ଆଜି ଦିନରେ କ'ଣ ଅନୁଭବ ବାବୁ? ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ମାନସ ମଙ୍ଗରାଜ କୁହନ୍ତୁ, ଏମାନେ କ'ଣ କରୁଛନ୍ତି?
ଦେଖନ୍ତୁ, ପାଣ୍ଡିଆନ ବାବୁ ଯାହା ନିଷ୍ପତ୍ତି ନିଅନ୍ତି ତାକୁ ତଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟତଃ ଭାବରେ ଅନ୍ୟ ନେତାମାନେ ତାକୁ କାର୍ଯ୍ୟକାରୀ କରାନ୍ତି।
ନବୀନ ବାବୁ କିଛି ନିଷ୍ପତ୍ତି ନେଉନାହାନ୍ତି?
ଯାହା ଆମେ ଦେଖୁଛୁ, ମୁଁ ତ ଉପର ସ୍ତର ସେ ଆଲୋଚନା ଭିତରେ କେବେ ବସିନାହିଁ, କିନ୍ତୁ ଯେକୌଣସି କ୍ଷେତ୍ରରେ ମୁଁ ଯାହା ଅନୁଭୂତି କରୁଛି, ବିଭିନ୍ନ କ୍ଷେତ୍ରରେ ନବୀନ ନିବାସ ଯାଇକରି ହଉ କି ତାଙ୍କ ସାଙ୍ଗରେ ଭେଟଘାଟ କରିକି ହଉ କି ଦଳ ଯେଉଁଭଳି ଭାବରେ ନିଷ୍ପତ୍ତି ଗୁଡ଼ିକ ନିଆଯାଉଛି ସେ କ୍ଷେତ୍ରରେ ହଉ, ଯାହା ଅନୁଭୂତି କରୁଛି ସେ ଅନୁଭୂତି ଅନୁସାରେ ସବୁକିଛି ବିଜେଡ଼ିର ସୁପ୍ରିମୋ ପାଣ୍ଡିଆନ ବାବୁ ବର୍ତ୍ତମାନ ନିଷ୍ପତ୍ତି ନିଅନ୍ତି।
19ରୁ 24 ଭିତରେ ଆପଣ କେତେଥର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କେତେଥର କଥା ହେଇଛନ୍ତି, ସୁଯୋଗ ମିଳିଛି ଆପଣଙ୍କୁ ନା ନାହିଁ?
19ରୁ 24 ଭିତରେ ମୁଁ ଦୁଇଥର ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଛି।
ସିଧାସଳଖ ଭେଟିଛନ୍ତି?
ନାଇଁ, ଗ୍ରୁପରେ ହିଁ ଭେଟିବାକୁ ସୁଯୋଗ ମିଳେ। 19ରୁ 24 ଭିତରେ ଯେତେବେଳେ ଥରେ ଗୋଟିଏ ଥର ଆମେ ମୁଖପାତ୍ର ହିସାବରେ ଯେତେବେଳେ ଆପଏଣ୍ଟମେଣ୍ଟ ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲୁ ଏବଂ ଗ୍ରୁପରେ ସମସ୍ତେ ମୁଖପାତ୍ରମାନେ ଭେଟିଥିଲେ।
ବ୍ୟକ୍ତିଗତ ଭାବେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ନିର୍ବାଚନ ମଣ୍ଡଳୀର କଥା, ନିଜର କଥା, ବ୍ୟକ୍ତିଗତ କଥା କିଛି ସେୟାର କରିବାର ସୁଯୋଗ ଅନୁଭବ ପଟ୍ଟନାୟକଙ୍କୁ ମିଳିଲା ନା ନାହିଁ?
ନାଇଁ, ସେମିତି କେବେ ବି ମିଳିନାହିଁ। 5 ବର୍ଷ ଭିତରେ ତ ମୋତେ କୁହାଯାଇଥିଲା କି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାର ହସ୍ତକ୍ଷେପ ନ କରିବା ପାଇଁ। ଖଣ୍ଡପଡ଼ାର ଯିଏ ବିଧାୟକ ଅଛନ୍ତି, ତାଙ୍କ ଦାୟିତ୍ୱରେ ଖଣ୍ଡପଡ଼ା ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ଅନକଟ୍ ଇଣ୍ଟରଭ୍ୟୁରେ ଆଜି ଆମ ସହିତ ରହିବେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଧୀନ ଲଢ଼ିବାର ନିଷ୍ପତ୍ତି ପଛର ମୁଖ୍ୟ କାରଣ କ'ଣ ରହିଲା? ଯାହା ଶୁଣାଯାଉଛି, ଦଳ ଆପଣଙ୍କୁ ଟିକେଟ୍ ଦେବା ପାଇଁ ବହୁତ ପୂର୍ବରୁ ଚିନ୍ତା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ତାର ମତ ବଦଳାଇ ଦେଲା।
ଦେଖନ୍ତୁ, ମୁଁ କହୁଥିଲି ୟା ପୂର୍ବରୁ କି 27 ବର୍ଷ ଧରି ମୁଁ ବିଜୁ ଜନତା ଦଳ ପାଇଁ, ଦଳକୁ ମଜବୁତ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ ନିଷ୍ଠାପର ଭାବରେ, ଶୃଙ୍ଖଳିତ ଭାବରେ, ଗୋଟେ ଲୟାଲ ସୋଲଜର ହିସାବରେ କାର୍ଯ୍ୟ କରି ଆସୁଥିଲି। କିନ୍ତୁ ମୁଁ ଦେଖିଲି କି ଗୋଟେ ଦଳ ସହିତ ଏଭଳି ଭାବରେ କାର୍ଯ୍ୟ କରିବା ଦ୍ୱାରା ଅନେକ ସମୟରେ ନିଜର ମା ମାଟି ଅବହେଳିତ ହେଇଯାଉଛି। ଯେଉଁଭଳି ଭାବରେ 2019ରୁ 24 ଯେଉଁ ଅବହେଳାର ଶିକାର ଖଣ୍ଡପଡ଼ାବାସୀ ହେଲେ, ତା ସ୍ୱଚକ୍ଷୁରେ ମୁଁ ଦେଖିଛି ଏବଂ ଯେଉଁଥିପାଇଁ ମୁଁ ଉପଲବ୍ଧି କଲି କି ପୁଣି ଥରେ ଖଣ୍ଡପଡ଼ା ମାଟିର ଲୋକମାନେ ଆଉ ଅବହେଳିତ ହୁଅନ୍ତୁ ନାହିଁ। ଯଦି ଖଣ୍ଡପଡ଼ା ମାଟିର ଲୋକଙ୍କୁ ସେବା ଯୋଗାଇ ଦେବାର ଅଛି, ଯଦି ଖଣ୍ଡପଡ଼ା ମାଟିକୁ ଆଗକୁ ନେବାର ଅଛି, ତାହେଲେ ମୋତେ ଖଣ୍ଡପଡ଼ା ଲୋକଙ୍କ ପାଇଁ ଲଢ଼ିବାର ଅଛି।
24ରେ ଆପଣଙ୍କୁ ଟିକେଟ୍ ନ ଦେବା ପାଇଁ କିଛି ବ୍ୟକ୍ତିବିଶେଷ ନିଷ୍ପତ୍ତି ନେଇଛନ୍ତି କି ବା ନେଲେ କି? ଆଉ ଯଦି ନେଲେ, ସେ ବ୍ୟକ୍ତିବିଶେଷ ମାନେ କିଏ? ଆପଣ ଟିକେ ଲୋକଙ୍କ ସାମ୍ନାରେ ରଖିବେ ଯେ କେଉଁମାନେ ଚାହିଁଲେ ଅନୁଭବ ପଟ୍ଟନାୟକଙ୍କ ଭଳି ବ୍ୟକ୍ତି ଖଣ୍ଡପଡ଼ାରୁ ନିର୍ବାଚନ ନ ଲଢ଼ନ୍ତୁ।
ଦେଖନ୍ତୁ, ବିଜେଡ଼ିର ସୁପ୍ରିମୋ ହେଉଛନ୍ତି ପାଣ୍ଡିଆନ ବାବୁ, ତେଣୁ ନିଷ୍ପତ୍ତି ନିଶ୍ଚିତ ଭାବରେ ପାଣ୍ଡିଆନ ବାବୁ ନେଇଛନ୍ତି। ତେଣୁ ପାଣ୍ଡିଆନ ବାବୁ କେଉଁ କାରଣ ଯୋଗୁଁ ନେଇଛନ୍ତି, ସେ କଥା ପାଣ୍ଡିଆନ ବାବୁ ହିଁ କହିପାରିବେ।
ତାଙ୍କୁ ଏ ବାବଦରେ କିଏ ପରାମର୍ଶ ଦେଇଛନ୍ତି କି ଯେ ଅନୁଭବ ପଟ୍ଟନାୟକଙ୍କୁ ଆମେ ଏଠି ଟିକେଟ୍ ଦେବା ଠିକ୍ ହେବ ନାହିଁ?
ଦେଖନ୍ତୁ, ମୁଖ୍ୟ ପରାମର୍ଶଦାତା ତ ବର୍ତ୍ତମାନ ରାଜନୈତିକ ହିସାବରେ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଏବଂ ମାନସ ମଙ୍ଗରାଜ ଅଛନ୍ତି। ତେଣୁ ତାଙ୍କର ପରାମର୍ଶ ଯୋଗୁଁ ହଉ କିମ୍ବା ଆଉ କାହାର ପରାମର୍ଶ ଯୋଗୁଁ ହଉ।
ଅନୁଭବ, ଏଇଠି ଗୋଟେ ଜିନିଷ ଖାଲି ଆପଣଙ୍କୁ ପଚାରିବି। ମଝିରେ ମଝିରେ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଯେ ସୌମ୍ୟ ପଟ୍ଟନାୟକଙ୍କ ବାବଦରେ କିଛି କିଛି ଟ୍ୱିଟ୍ କରନ୍ତି ଅନୁଭବ ପଟ୍ଟନାୟକ, କିଛି କିଛି ମତାମତ ଦିଅନ୍ତି। ଯେତେବେଳେ ସୌମ୍ୟବାବୁ ବିଜୁ ଜନତା ଦଳ ବାବଦରେ କିଛି କହନ୍ତି ବା ତାର ଭିତରର କଥା କିଛି ସାମ୍ନାକୁ ଆଣନ୍ତି, ସେତେବେଳେ ଅନୁଭବ ପଟ୍ଟନାୟକଙ୍କୁ କାହିଁ ବାଛନ୍ତି? ଅନୁଭବ ପଟ୍ଟନାୟକଙ୍କୁ ବାଛିବାର ନିଷ୍ପତ୍ତିଟି କାହାର ଥାଏ ବିଜେଡ଼ିରେ?
ଦେଖନ୍ତୁ, 2021 ବୋଧହୁଏ 2021 ନଭେମ୍ବର, 2022ରେ ବୋଧହୁଏ ଏପ୍ରିଲରେ ହେଲା ପଞ୍ଚାୟତ ନିର୍ବାଚନ। 2021 ନଭେମ୍ବର 1 ତାରିଖ ଦିନ ସର୍ବପ୍ରଥମେ ମୋ ପାଖକୁ ପ୍ରଣବ ବଳବନ୍ତରାୟଙ୍କର ଫୋନ୍ ଆସିଲା। ସେଥି ପର୍ଯ୍ୟନ୍ତ ଦଳ ତରଫରୁ ମୋ ସହିତ ସେଭଳି ବିଶେଷ ଯୋଗାଯୋଗ କିଛି ନଥିଲା। କିନ୍ତୁ 2021 ନଭେମ୍ବର 1 ତାରିଖ ଦିନ ପ୍ରଥମ କରି ପ୍ରଣବ ବଳବନ୍ତରାୟଙ୍କ ଫୋନ୍ ଆସିଲା କି ବବି ଭାଇ ତୁମ ସାଙ୍ଗେ କଥା ହେବେ। ତ ମୋତେ ବବି ଭାଇ ତାପରେ ସମୟରେ ଫୋନ୍ କଲେ ଏବଂ ସିଏ ସିଧାସଳଖ ଇନଷ୍ଟ୍ରକ୍ସନ୍ ଦେଲେ କି ଆଜି ସୌମ୍ୟବାବୁ ଯେଉଁ ଆମ ଘର ହାଲଚାଲ ଲେଖିଛନ୍ତି, ତା ଉପରେ ତତେ ଟ୍ୱିଟ୍ କରିବାର ଅଛି। ତେଣୁ ସିଏ ଯାହା କହିଲେ, ମୁଁ ସେତେବେଳକୁ ବାହାରିବାର ଥାଏ ଗୋଟେ କାର୍ଯ୍ୟକ୍ରମରେ ଅନ୍ୟ ଗୋଟେ ଜିଲ୍ଲାକୁ ଗସ୍ତରେ। ସେଇ କାର୍ଯ୍ୟକ୍ରମ ଯିବା ପୂର୍ବରୁ ମୋତେ ଟ୍ୱିଟ୍ କରିବାର ଥିଲା। ତେଣୁ ସିଏ କହିଲେ କି ଆପଣ ତୁମକୁ ଏଇଟା ଟ୍ୱିଟ୍ କରିବାର ଅଛି ଏବଂ ସେଇ ଅନୁସାରେ ତା ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର, ଯିଏକି ରାଜ୍ୟସଭା ସାଂସଦ, ସିଏ ତାପରେ ମୋତେ ଗୋଟେ ଟ୍ୱିଟ୍ କରିକି ମୋତେ ଗୋଟେ ଷ୍ଟେଟମେଣ୍ଟ ହ୍ୱାଟ୍ସଆପ୍ରେ ପଠାଇଲେ।
ମାନେ ଆପଣ ବି ନିଜେ ଟ୍ୱିଟ୍ ମାନେ କରନ୍ତି ନାହିଁ ନିଜେ? ଆଉ ସେଟା ସେମାନେ କରିକି ପଠାନ୍ତି? କିଏ ସେଟା ପଠାନ୍ତି ବୋଲି ଆପଣଙ୍କର ଜ୍ଞାତସାରରେ ଅଛି ଯେ କିଏ ଟ୍ୱିଟ୍ କରିକି ଆପଣଙ୍କ ପାଖକୁ ପଠାଉଛନ୍ତି?
ନାଇଁ, ସେଟାକୁ ପ୍ରାୟତଃ ମୁଁ ଯେତିକି ଜାଣିଛି ସସ୍ମିତ ପାତ୍ର ସବୁବେଳେ ଲେଖିକି ପଠାନ୍ତି ଏବଂ ସସ୍ମିତ ପାତ୍ର ସବୁବେଳେ ଯାହା ବି ଡ୍ରାଫ୍ଟ ଲେଖାଯାଏ ତାଙ୍କୁ କୁହାଯାଏ। ନିଷ୍ପତ୍ତି ଉପର ସ୍ତରରେ ଯେଉଁ ସ୍ତରରେ ବି ହୁଏ, କିନ୍ତୁ ମୋ ପାଖକୁ କେବଳ ହ୍ୱାଟ୍ସଆପ୍ ହୁଏ। ଟ୍ୱିଟ୍ କରା ମୋତେ କୁହାଯାଏ କି କ'ଣ କହିବାର ଅଛି, କ'ଣ ଲେଖିବାର ଅଛି।
ସେଥିପାଇଁ ଆପଣ କହନ୍ତି।
ସେଇ ଅନୁସାରେ ମୁଁ ତାକୁ ଆଜ୍ it is ମୋତେ କୁହାଯାଏ କି କୌଣସି ଆମୂଳଚୂଳ ଚେଞ୍ଜ କରାଯିବ ନାହିଁ, ଯାହା ଦିଆଯାଇଛି ସେୟା ହିଁ ଟ୍ୱିଟ୍ କରିବ।
ଆପଣଙ୍କର ଜଣେ ମିଡ଼ିଆ ଆଡ଼ଭାଇଜର ସେତେବେଳେ ଥିଲେ, ସରକାରଙ୍କର ମିଡ଼ିଆ ଆଡ଼ଭାଇଜର ଥିଲେ, ତାଙ୍କର କିଛି ନିର୍ଦ୍ଦେଶ କେତେବେଳେ ଆପଣଙ୍କୁ ଆସିନି କାର୍ଯ୍ୟକାରୀ କରିବା ପାଇଁ ସୌମ୍ୟବାବୁଙ୍କ ବାବଦରେ ବା ସୌମ୍ୟବାବୁଙ୍କ ଟିପ୍ପଣୀ ବାବଦରେ, ନା ଆସିନି ସେମିତି?
ହଁ, ସବୁବେଳେ ଯେତେବେଳେ ମୋତେ ଟ୍ୱିଟ୍ କରିବାକୁ କୁହାଯାଏ, ସେତେବେଳେ ସର୍ବପ୍ରଥମେ ମାନସ ବାବୁଙ୍କର ଫୋନ୍ ଆସେ। ମାନସ ବାବୁ ଆଗ ମୋତେ ଫୋନ୍ କରି କୁହନ୍ତି, ଅନୁଭବ କେଉଁଠି ଅଛନ୍ତି, ଆପଣ ଯଥାଶୀଘ୍ର ଟ୍ୱିଟ୍ କରନ୍ତୁ ଆଉ ମିଡ଼ିଆଙ୍କ ସାମ୍ନାକୁ ଆସନ୍ତୁ, ମିଡ଼ିଆଙ୍କୁ କୁହାଯାଇଛି ଆପଣଙ୍କର ଘରେ ପହଞ୍ଚିବା ପାଇଁ। ମୁଁ ଧର ଭୁବନେଶ୍ୱରରେ ଥାଏ, ତାହେଲେ ଭୁବନେଶ୍ୱରକୁ ମିଡ଼ିଆ ଟିମ୍ ଆସନ୍ତି।
ଏବଂ ଖଣ୍ଡପଡ଼ାରେ ଥିଲେ ଖଣ୍ଡପଡ଼ାକୁ ଆସନ୍ତି।
ତେଣୁ ସୌମ୍ୟବାବୁଙ୍କ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ସୋସିଆଲ ମିଡ଼ିଆରେ ଲେଖିବା ବା କହିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି ମିଡ଼ିଆ ଆଡ଼ଭାଇଜର?
ହଁ, ମାନସ ମଙ୍ଗରାଜ ସିଧାସଳଖ ଭାବରେ ମୋତେ ଫୋନ୍ କରନ୍ତି। ସେ ହ୍ୱାଟ୍ସଆପ୍ କଲ୍ ହେଉ କି ଡାଇରେକ୍ଟ କଲ୍ ହେଉ, ପ୍ରାୟତଃ ହ୍ୱାଟ୍ସଆପ୍ରେ ହିଁ କଲ୍ କରନ୍ତି ଏବଂ ଯାହା ସେ ମୋତେ ଇନଷ୍ଟ୍ରକ୍ସନଟା ଫାର୍ଷ୍ଟ ଦେଇଦିଅନ୍ତି କି ଆପଣଙ୍କୁ ଏଇ ଏଇ ୱେରେ କହିବାର ଅଛି, ଏଇ ଲାଇନ୍ରେ କହିବାର ଅଛି ଏବଂ ଯେଉଁଠି ଆଗ ପଚାରନ୍ତି କି କେଉଁଠି ଅଛନ୍ତି। ତ ମୁଁ ଯଦି ଭୁବନେଶ୍ୱର ଥାଏ, ତାହେଲେ ଭୁବନେଶ୍ୱରକୁ ମିଡ଼ିଆ ଟିମ୍ ପଠାନ୍ତି, ଖଣ୍ଡପଡ଼ାରେ ଥିଲେ ଖଣ୍ଡପଡ଼ାକୁ ମିଡ଼ିଆ ଟିମ୍ ପଠାନ୍ତି ଏବଂ ମୋତେ ବି କୁହାଯାଏ କି ଆପଣ ଟ୍ୱିଟ୍ କରିସାରିକି ସବୁ ମିଡ଼ିଆ ଟିମ୍କୁ ସେୟାର କରିଦିଅନ୍ତୁ ଏବଂ ଆମେ ଆପଣଙ୍କୁ ପାଖକୁ ପଠାଉଛୁ ମିଡ଼ିଆ ଟିମ୍କୁ ଏବଂ ସେମାନେ ଆପଣଙ୍କଠୁ ବାଇଟ୍ ନେବେ। ତେଣୁ ଯାହା ମୁଁ ଟ୍ୱିଟ୍ କରେ, ତାକୁ ସେଇଭଳି ଭାବରେ ମୋତେ ମିଡ଼ିଆ ଆଗରେ କହିବାକୁ କୁହାଯାଏ।
ବଡ଼ କଥାଟେ ହେଲା, ଲୋକମାନେ ଭାବିଥିଲେ ଯେ 19 ପରେ 24ରେ ଅନୁଭବ ପଟ୍ଟନାୟକ ହିଁ ଖଣ୍ଡପଡ଼ା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। କାରଣ ଆମେ ଦେଖିଲୁ, ଯେତେବେଳେ ସୌମ୍ୟବାବୁଙ୍କୁ ଦଳରୁ ବହିଷ୍କାର କରାଗଲା, ସେତେବେଳେ ଖଣ୍ଡପଡ଼ା ରାଜନୀତିରେ ସକ୍ରିୟ ଭାବରେ ଆମେ ଆପଣଙ୍କୁ ଦେଖିଲୁ। ଅନୁଭବ ପଟ୍ଟନାୟକଙ୍କ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଖବର ଆସିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ କ'ଣ ଏମିତି ବଦଳିଗଲା ପାଣିପାଗ ଯେ ଅନୁଭବ ପଟ୍ଟନାୟକ କ'ଣ ଥାର୍ଡ଼ ଫ୍ଲୋରର ଗୁଡ଼ବୁକରେ ରହିଲେ ନାହିଁ, ନା ବିଜୁ ଜନତା ଦଳର ଯେଉଁମାନେ ନେତା ଆଜି ତାଙ୍କ ଗୁଡ଼ବୁକରେ ରହିଲେ ନାହିଁ? ବିଶେଷ କରି କେଉଁ ବ୍ୟକ୍ତିବିଶେଷମାନଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରୁ ହଟିଗଲା?
ଦେଖନ୍ତୁ, ମୁଁ ଜାଣିନି, ମୁଁ ତ ଜାଣିନି କି ମୁଁ କାହା ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଥିଲି ବୋଲି ଦଳରେ। ମୋତେ ଲାଗେ କି ମୁଁ ନିଜର କର୍ମବଳରେ, ନିଜର କାର୍ଯ୍ୟକ୍ଷେତ୍ରରେ ମୁଁ ଯାହା ବି ଭଲ କାମ କରିଛି, ଦଳ ପାଇଁ ଲୟଲ ହେଇକି ରହିବା, ଦଳ ପାଇଁ ଶୃଙ୍ଖଳିତ ହେଇକି ରହିବା, ଡିସିପ୍ଲିନ୍ ସୋଲଜର ହିସାବରେ ରହିବା, ସଂଗଠନକୁ ବୃଦ୍ଧି କରିବା, ଅଞ୍ଚଳ ପାଇଁ କାମ କରିବା, ମା ମାଟି ପାଇଁ କାମ କରିବା, ଏସବୁ କ୍ଷେତ୍ରରେ ମୁଁ ଭାବେ କି ମୁଁ ସବୁଠାରୁ ଭଲ ପରଫର୍ମାନ୍ସ ଦିଏ ବୋଲି ଦଳ ତରଫରୁ ମୋତେ ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦିଆଯାଇଥିଲା, ସେ ବିଧାୟକ ଭାବରେ ହେଉ କି ମୁଖପାତ୍ର ଭାବରେ ହେଉ କି ଆଡ଼ଭାଇଜର ଭାବରେ ହେଉ। ତେଣୁ ମୁଁ ଯଦି କର୍ମ କରିନଥାନ୍ତି, ତାହେଲେ ବୋଧହୁଏ ମୋତେ ସେ ସୁଯୋଗ ମିଳିନଥାନ୍ତା। ତେଣୁ ମୋତେ
ଅନୁଭବ ବାବୁ, ଆପଣଙ୍କୁ କଷ୍ଟ କେଉଁ କଥାଟା ଅତ୍ୟନ୍ତ କଷ୍ଟ ଦେଲା, ଯେଉଁଥିପାଇଁ କି ଆପଣ ନିଷ୍ପତ୍ତି ନେଲେ ଯେ ମୁଁ ସ୍ୱାଧୀନ ଲଢ଼ିବି ଏଥର?
ନାଇଁ, ସେଇ କଥା ମୁଁ କହୁଥିଲି ପ୍ରଥମେ କି 2019ରେ ସର୍ବପ୍ରଥମେ ମୋର ଟିକେଟ୍ ଅଯଥା କାରଣରେ କଟାଗଲା, ଯେତେବେଳେ ଜଣେ ବିଦେଶୀଙ୍କୁ ଏଠି ଦିଆଗଲା ଦଳର ବୃହତ୍ତର ସ୍ୱାର୍ଥ ପାଇଁ। କିନ୍ତୁ ଯେଉଁ ବିଦେଶୀ ଜଣଙ୍କ ଖଣ୍ଡପଡ଼ା ମାଟି ପାଇଁ ଚିନ୍ତା କଲେନି, ଯେତେବେଳେ ଖଣ୍ଡପଡ଼ା ମାଟି ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହେଇଗଲା ଏବଂ 20 ବର୍ଷ ପଛକୁ ଫେରିଗଲା, ସେଇ ସମୟରେ ପୁଣି ଥରେ ଆଉ ଥରେ 2024ରେ ଯାହାଙ୍କୁ ପ୍ରାର୍ଥୀ କଲେ, ସିଏ ଜଣେ ଏଭଳି ପ୍ରାର୍ଥୀ ହେଇଛନ୍ତି ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜଣା ନାହିଁ, ଯାହାର ସାଙ୍ଗଠନିକ ଦକ୍ଷତା ବିଷୟରେ ଜଣା ନାହିଁ, ଯାହାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଯିଏକି 2 ବର୍ଷ ତଳେ ନୂଆ କରି ରାଜନୀତିକୁ ଆସିଛନ୍ତି ଏବଂ ଯିଏ ଯଦି ଖଣ୍ଡପଡ଼ାର କେତୋଟି ପଞ୍ଚାୟତ ଅଛି ତାଙ୍କୁ ପ୍ରଶ୍ନ ପଚାରିଲେ ସେ ବୋଧେ ଲେଖା ନ ପଢ଼ିଲେ କହିପାରିବେ ନାହିଁ। ତେଣୁ କେତୋଟି ପଞ୍ଚାୟତ ଅଛି ଆଉ କେଉଁ କେଉଁ ପଞ୍ଚାୟତର ନାଁ କ'ଣ, ସେ ବିଷୟରେ ମଧ୍ୟ ସେ କହିପାରିବେ ନାହିଁ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଟିକେଟ୍ ଦେଲା ଦଳ ଏବଂ ତା ସହିତ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ସିଏ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କର ଗଞ୍ଜେଇ କାରବାରରେ ଲିପ୍ତ ଥିଲେ ବୋଲି ପ୍ରମାଣ ମୋତେ ବିଧାନସଭାର ପ୍ରଶ୍ନର ଉତ୍ତର ମାଧ୍ୟମରେ ମିଳିଥିଲା, ଯାହାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ହିସାବରେ ବିଧାନସଭା ପ୍ରଶ୍ନର ଉତ୍ତର ଦେଇଥିଲେ କି ଶ୍ରୀ ବେଣୁଧର ପ୍ରଧାନ, ଯିଏକି ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ସ୍ୱାମୀ, ସିଏ ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ରହିଛି, ୱାରେଣ୍ଟ ରହିଛି ଏବଂ ଯାହାର ପ୍ରମାଣ ସ୍ୱରୂପ ମଧ୍ୟ ମୁଁ ସେଇ ବିଧାନସଭାର ଉତ୍ତରଟିକୁ ମୋର ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ ଛାଡ଼ିଛି, ଯାହାକି ଆପଣମାନେ ସର୍ବସମ୍ମୁଖରେ।
ଏବେ ଯାହା ଶୁଣିବାକୁ ମିଳୁଛି ଯେ ଆପଣଙ୍କ ବିରୋଧରେ ବୋଧହୁଏ ଗୋଟେ ମାମଲା ରୁଜୁ କରାଯାଇଛି ବୋଲି, କ'ଣ ସେଥିରେ ସତ୍ୟତା ଅଛି ଏବଂ କ'ଣ ଆଧାରରେ ମାମଲାଟା ରୁଜୁ କରାଗଲା? ଆପଣ କ'ଣ ମିଛ କହିଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଯଦି ମିଛ କହିଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ମିଛ କହିଛନ୍ତି ବିଧାନସଭା ମାଧ୍ୟମରେ, ଗୃହରେ ମିଛ କଥା କହିଛନ୍ତି ବିଧାନସଭା ଉତ୍ତରରେ। ମୁଁ ଯଦି ମିଛ କହିଛି କି ସେ ଗୁରୁବାରୀ କୌରର ମର୍ଡର କରିନାହାନ୍ତି ବୋଲି, ତାହେଲେ ହାଇକୋର୍ଟରେ ଯେଉଁ କେସ୍ଟି ଚାଲିଛି ସେଇଟା ମଧ୍ୟ ମିଛ, ସେ ମୁଖ୍ୟ ଅଭିଯୁକ୍ତ ନୁହନ୍ତି ଗୁରୁବାରୀ କୌରକୁ ମର୍ଡର କରିବାରେ। ମୁଁ ଯଦି ମିଛ କହିଛି, ତାହେଲେ ଆମର ବିଜେଡ଼ିର ସୁପ୍ରିମୋ ପାଣ୍ଡିଆନ ବାବୁ ଚିକିଟି ସଭାରେ ଯେଉଁ କଥା କହିଲେ କି କୌଣସି ଜେଲ୍ ଯାଇକି ବେଲ୍ରେ ଆସିଥିବା ବ୍ୟକ୍ତିଙ୍କୁ ଭୋଟ ଦିଅନ୍ତୁ ନାହିଁ, ସେଇ ଭିଡ଼ିଓଟି ମଧ୍ୟ ମିଛ। ତାହେଲେ ସେମାନେ ତିନି ଜଣ ଯଦି ମିଛ, ତାହେଲେ ମୁଁ ବି ମିଛୁଆ। ତାହେଲେ ମୁଁ କୌଣସି ନିଜସ୍ୱ ବକ୍ତବ୍ୟ ଦେଇନାହିଁ, ମୁଁ ସବୁ ଆଧାର କରିକି ପ୍ରମାଣକୁ ନେଇକି ବକ୍ତବ୍ୟ ଦେଇଛି ଏବଂ ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଆଇନ ତାର ବିଚାର କରିବ ଯେ ପ୍ରମାଣ ମାଧ୍ୟମରେ କି କିଏ ମିଛ କହୁଛି ଆଉ କିଏ ସତ କହୁଛି।
ଏବେ ତାହେଲେ ମୋତେ କୁହନ୍ତୁ ଆପଣ ଯେ ବିଜୁ ଜନତା ଦଳରେ ଟିକେଟ୍ ପାଇବାର ମାପକାଠିଟା କ'ଣ? ଯଦି ଅନୁଭବ ପଟ୍ଟନାୟକଙ୍କର ଶିକ୍ଷାଗତ ଯୋଗ୍ୟତା ଫିଟ୍ ହେଲାନି, ଯଦି ଅନୁଭବ ପଟ୍ଟନାୟକଙ୍କର କାର୍ଯ୍ୟଦକ୍ଷତା ଫିଟ୍ ହେଲାନି ଏବଂ ଯେଉଁ ଢଙ୍ଗରେ ଟିକେଟ୍ ଦିଆଗଲା ଖଣ୍ଡପଡ଼ାରେ, ଖଣ୍ଡପଡ଼ାର ଆଧାରକୁ ଯଦି ଦେଖିଲେ, ମୁଁ ପଚାରିବି, ସାରା ଓଡ଼ିଶାରେ ବିଜୁ ଜନତା ଦଳ ଟିକେଟ୍ ଦେବାର ମାନଦଣ୍ଡଟା କ'ଣ?
ଦେଖନ୍ତୁ, ମୁଁ ତ ଜାଣିପାରୁନି ସେ ମାନଦଣ୍ଡ ବିଷୟରେ, ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ମୁଁ କିଛି ଦିନ ତଳେ ଗୋଟେ ଟିଭିରେ ଇଣ୍ଟରଭ୍ୟୁ ଦେଖୁଥିଲି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କର, ଯିଏ କାକଟପୁର ପୂର୍ବତନ ବିଧାୟକ ଥିଲେ। ସେ କହୁଥିଲେ କି ମୋତେ ଟିକେଟ୍ ଦିଆଗଲାନି, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ତାଙ୍କର 40ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଏବଂ ଦୁଇଟି ଯାକର ବ୍ଲକର ଚେୟାରମ୍ୟାନ୍, ସେମାନେ ଇସ୍ତଫା ଦେଲେ ସୁରେନ୍ଦ୍ର ସେଠୀଙ୍କ ସହିତ। ଜଣ ପୂର୍ବତନ ବିଧାୟକଙ୍କ ସହିତ ଯଦି ଦୁଇଟି ଯାକ ବ୍ଲକର ଚେୟାରମ୍ୟାନ୍ ଏବଂ ପୂର୍ବ ସରପଞ୍ଚ ସମିତି ଥାଇ ମଧ୍ୟ ତାଙ୍କୁ ତାଙ୍କ ସର୍ଭେ ରିପୋର୍ଟ ପଜିଟିଭ୍ ଆସିକି ମଧ୍ୟ ଯଦି ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, କି ସମୀର ଦାସ ଭଳି ଜଣେ ବ୍ୟକ୍ତି, ଯାହାଙ୍କ ସପକ୍ଷରେ 30,000 ଲୋକ ବାହାରିଲେ ଏବଂ ପ୍ରତ୍ୟେକ କ୍ୟାଡର ଲୋକ ତାଙ୍କ ସାଙ୍ଗେ ରହିଛନ୍ତି, କି ଅନେକ ଜାଗାରେ ହେଉ, ଖାଲି ସେଇ ଦୁଇଟି ଉଦାହରଣ ମୁଁ ଆପଣଙ୍କୁ ଖାଲି ଦେଉଛି, ଏମିତି ଅନେକ ଜାଗାରେ ଉଦାହରଣ ରହିଛି ଯେଉଁଠିକି ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ତାଙ୍କୁ ବିଭିନ୍ନ କାରଣରୁ କେଉଁ କେଉଁ କାରଣରୁ ବିଚାର କରାଯାଉ ନାହିଁ, ସେ କଥା ତ ବିଜେଡ଼ିର ସୁପ୍ରିମୋ ପାଣ୍ଡିଆନ ବାବୁ କହିପାରିବେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅବିଚାର ହେଉଛି ଏବଂ ମୋର ଇସ୍ତଫା ପତ୍ରରେ ମଧ୍ୟ ମୁଁ ଲେଖିଛି କି ଏଇଭଳି କାର୍ଯ୍ୟ କରାଯିବା ଯୋଗୁଁ ଯେଉଁଭଳି ଭାବରେ ଦଳ ବ୍ୟବହାର କରୁଛି ଦଳର କାର୍ଯ୍ୟକ୍ରମ ମାନଙ୍କରେ, ଆର୍ଥିକ ଦୃଷ୍ଟିକୁ ହେଉ କି ପରିଶ୍ରମ ଦୃଷ୍ଟିରୁ ହେଉ, ମାନସିକ ଦୃଷ୍ଟିରୁ ହେଉ, ସବୁ ପ୍ରକାର ବ୍ୟବହାର କରିସାରିଲା ପରେ ତାପରେ ଦଳ ଯେଉଁଭଳି ଭାବରେ ବ୍ୟବହାର କରିସାରିକି ଫିଙ୍ଗି ଦେଉଛି, ଏଇଟା ନିଶ୍ଚିତ ଭାବରେ ଦଳର ପ୍ରତ୍ୟେକ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ପାଇଁ ଏଇଟା ହତୋତ୍ସାହିତ ହେଉଛି। ମୁଁ ହେଉ କି ସୁରେନ୍ଦ୍ର ସେଠୀ ହୁଅନ୍ତୁ କି ସମୀର ଦାସ ହୁଅନ୍ତୁ, ଆଜି ଗୋଟେ ଗୋଟେ ଉଦାହରଣ ବର୍ତ୍ତମାନ ବିଜୁ ଜନତା ଦଳରେ, ଯେଉଁମାନେ କି ଦଳ ପାଇଁ କାର୍ଯ୍ୟ କରିବା ସତ୍ତ୍ୱେ, ଦଳର ସଂଗଠନକୁ ମଜବୁତ କରିବା ସତ୍ତ୍ୱେ, ଦଳକୁ ଆଗକୁ ନେବା ସତ୍ତ୍ୱେ, କୌଣସି ପ୍ରକାର ଅବହେଳା ନ କରିବା ସତ୍ତ୍ୱେ, ଗୋଟେ ଲୟଲ ସୋଲଜର ହିସାବରେ କାମ କରିବା ସତ୍ତ୍ୱେ ଆଜି ଦଳ ଅବିଚାର କରୁଛି ଏବଂ ଦଳ ଅନ୍ୟାୟ କରୁଛି। ଏବଂ ନିଶ୍ଚିତ ଭାବରେ ଏଇଟା କୌଣସି ନା କୌଣସି କ୍ଷେତ୍ରରେ ସାରା ଓଡ଼ିଶାବାସୀଙ୍କ ଉପରେ ଆଜି ପ୍ରଭାବ ପକାଉଛି କି ବିଜୁ ଜନତା ଦଳରେ ଯେଉଁମାନେ କାମ କରନ୍ତି ତାଙ୍କୁ ଠିକ୍ ଭାବରେ ତାଙ୍କୁ ସୁଯୋଗ ଦିଆଯାଏ ନାହିଁ, ତାଙ୍କ ପ୍ରତି ଅବିଚାର କରାଯାଏ ଏବଂ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣରୁ ଏଇଟା ସମସ୍ତଙ୍କ ପାଇଁ ଭଲ ହେବ ନାହିଁ।
ଅନୁଭବ ବାବୁ, ବିଜୁ ଜନତା ଦଳରେ ଦୀର୍ଘଦିନ ଧରିକି ଆପଣ ରହିଲେ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଯାହା ଆଜି ଦିନରେ ଚର୍ଚ୍ଚା ହେଉଛି, ବିଜେଡ଼ିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ନବୀନ ବାବୁ କିଛି କଥା ବୁଝୁନାହାନ୍ତି, ନବୀନ ବାବୁ କିଛି ଶୁଣୁନାହାନ୍ତି, ନବୀନ ବାବୁଙ୍କୁ ଲୋକମାନେ ତ ଦେଖା କରିବା ଦୂରର କଥା, ନେତାମାନେ ଦେଖା କରିପାରୁନାହାନ୍ତି। ଏଥିରେ ସତ୍ୟତା ଅଛି ନା ନାହିଁ?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସତ୍ୟତା ଅଛି। ମୁଁ ବିଧାୟକ ଥିବା ସମୟରେ ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ମିଳିଛି। ମୁଁ ଅନେକ ଥର ତାଙ୍କ ପାଖେ ମୋ କଥା ରଖିବା ବି ସୁଯୋଗ ମିଳିଛି ଏବଂ ଅନେକ ଥର ମଧ୍ୟ ସେ ମୋର କାର୍ଯ୍ୟ କରିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। କିନ୍ତୁ 2019 ପରଠାରୁ ମୁଁ ଯେତିକି ଅନୁଭବ କରିଛି, ନବୀନ ନିବାସ ଯିବା ଆସିବା ଭିତରେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯିବା ଆସିବା ଭିତରେ ମୁଁ ଅନୁଭବ କରିଛି କି ମୁଖ୍ୟମନ୍ତ୍ରୀ ଆଉ ଭେଟିବାର ସୁଯୋଗ ତାଙ୍କ ପାଖରେ ମିଳୁନାହିଁ। ଯେତେବେଳେ ଆମେ ଭେଟିବା, କେବଳ ବାହାରେ ପୋର୍ଟିକୋରେ ଆପଣ ତାଙ୍କ ସାଙ୍ଗେ ନମସ୍କାର କରିବେ ଏବଂ ସେ ସମସ୍ତଙ୍କୁ ନମସ୍କାର କରିବେ। କଥାବାର୍ତ୍ତାର କୌଣସି ସୁଯୋଗ ନାହିଁ କି କୌଣସି ପ୍ରକାର ଅଭିଯୋଗ ଦେବାର ସୁଯୋଗ ନାହିଁ କି ଦେଖା କରିବାର ମଧ୍ୟ ସୁଯୋଗ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଏଇଟା କହିଲା ପରେ ନିଶ୍ଚିତ ଭାବରେ ପାର୍ଟିର ମୁଖପାତ୍ର ଏବଂ ଅନ୍ୟମାନେ କାଉଣ୍ଟର ମଧ୍ୟ କରିବେ ଏବଂ କହିବେ ମୁଁ ଗୋଟେ ମିଛୁଆ ବୋଲି। କିନ୍ତୁ ମିଛ କି ସତ ସେଇଟା ତାଙ୍କ ମନକୁ ପଚାରନ୍ତୁ। ସତ କି ମିଛ ସେମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବେ। ଏବଂ ପ୍ରତ୍ୟେକଟି ନେତା ବିଜୁ ଜନତା ଦଳର ଆଜି ମନରେ ପଚାରନ୍ତୁ, ମୋତେ କାଉଣ୍ଟର କରିବାର ତ ନିଶ୍ଚିତ କରିବେ, କିନ୍ତୁ ସତ କି ମିଛ ତାଙ୍କ ମନକୁ ପଚାରନ୍ତୁ କି ନବୀନ ପଟ୍ଟନାୟକଙ୍କୁ 2019 ପୂର୍ବରୁ ଯେତିକି ଭେଟି ପାରୁଥିଲେ, 2019 ପରେ ଆଉ ଭେଟିବାର ସେତିକି ସୁଯୋଗ ଅଛି ନା କହିବାର ସୁଯୋଗ ଅଛି ନା ଅଞ୍ଚଳର ସମସ୍ୟା ବିଷୟରେ ଉତ୍ଥାପନ କରିବାର ସୁଯୋଗ ଅଛି? ଯାହା ବି କରିବାର ଅଛି କେବଳ ବିଜେଡ଼ି ସୁପ୍ରିମୋ ପାଣ୍ଡିଆନ ବାବୁଙ୍କୁ ଭେଟିକିରି ଯାହା ଜଣାଇବାର ଅଛି ଏବଂ ଯାହା ବି ନିଷ୍ପତ୍ତି ନେଉଛନ୍ତି ପାଣ୍ଡିଆନ ବାବୁ ସୁପ୍ରିମୋ ହିସାବରେ ନେଉଛନ୍ତି।
ନାଇଁ, ଆପଣ ଏଇ କଥାଟା କହୁଛନ୍ତି, ମୋତେ ଟିକେ ବି ଅଜବ ଲାଗୁଛି ଯେ ବିଜେଡ଼ିର ସୁପ୍ରିମୋ ବୋଲି ତ କାଗଜ କଲମରେ ନବୀନ ପଟ୍ଟନାୟକ ଅଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି ତ ନବୀନ ପଟ୍ଟନାୟକ ଅଛନ୍ତି। ଏଇ କଥାଟା କାହିଁକି ଆପଣ କହୁଛନ୍ତି ଯେ ବିଜେଡ଼ିର ସୁପ୍ରିମୋ ପାଣ୍ଡିଆନ ବୋଲି? ପାଣ୍ଡିଆନ ତ ସୁପ୍ରିମୋ ହେଇନାହାନ୍ତି।
ଦେଖନ୍ତୁ, ମୁଁ ଗୋଟେ ଦଳର କାର୍ଯ୍ୟକର୍ତ୍ତା ହିସାବରେ, ଦଳର ଗୋଟେ କର୍ମୀ ହିସାବରେ ମୋର ଯାତାୟାତ ଯିବା ଆସିବା ଭିତରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଭିତରେ ମୁଁ ଯେତିକି ଯାହା ଅନୁଭୂତି କରୁଛି, ସେଇ ଅନୁଭୂତିରୁ ମୁଁ ଆପଣଙ୍କୁ କହୁଛି। ଏଇଟା ମୋର କୌଣସି ମନଗଢ଼ା କଥା ନୁହେଁ କି ମୁଁ କୌଣସି ଅଭିଯୋଗ ଆଣିବା ପାଇଁ କଥା କହୁନାହିଁ। ଯଦି ମୋ କଥା ଅସତ୍ୟ, ତାହେଲେ ବିଜୁ ଜନତା ଦଳର ଯେକୌଣସି କର୍ମୀକୁ, ଯେକୌଣସି ନେତାଙ୍କୁ ଆପଣ ପଚାରନ୍ତୁ, ଯେଉଁମାନେ ଆଗରୁ ନବୀନ ନିବାସକୁ ଯିବା ଆସିବା କରିବାର ଥିଲା, ଯେଉଁମାନେ ନବୀନ ନିବାସରେ ଯାଉଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗେ ଭେଟି ପାରୁଥିଲେ ଏବଂ ଦିପଦ କଥା କହିପାରୁଥିଲେ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଡାକୁଥିଲେ ବିଭିନ୍ନ ସମୟରେ। ତେଣୁ ଯାହା ସାଙ୍ଗେ ବି ଆପଣ ଆଲୋଚନା କରନ୍ତୁ, ପ୍ରତ୍ୟେକ ନେତା ଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଟିଭି କ୍ୟାମେରା ସାମ୍ନାରେ ନ କହିଲେ ବି ପଛରେ ନିଶ୍ଚିତ ଭାବେ ସତ କଥାଟି କହିବେ।
ଯେ ସୁପ୍ରିମୋ ନବୀନ ବାବୁ ଆଉ ନୁହନ୍ତି ବୋଲି?
ନାଇଁ, ଆଉ ଯାହା ନିଷ୍ପତ୍ତି, ଯାହା ବି କାର୍ଯ୍ୟକ୍ରମ, ସବୁକିଛି ପାଣ୍ଡିଆନ ବାବୁ ନିଅନ୍ତି, ସବୁକିଛି ପାଣ୍ଡିଆନ ବାବୁ କରନ୍ତି ଏବଂ ସବୁକିଛି ଆଗକୁ ମଧ୍ୟ ପାଣ୍ଡିଆନ ବାବୁ କରିବେ।
ତାହେଲେ ଗୋଟିଏ ଜିନିଷ କୁହନ୍ତୁ ଯେ ପ୍ରକୃତରେ ବିଜେଡ଼ିରେ ବର୍ତ୍ତମାନ ଚାଲିଛି କ'ଣ ଏବଂ ଚଳାଉଛି କିଏ? ଏଇ କଥାଟି ଅନ୍ତତଃ ପକ୍ଷେ ଲୋକଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ହେବେ ଯେ ଚାଲିଛି କ'ଣ, ଚଳାଉଛି କିଏ? ଆପଣ ଯାଉଥିବା ଲୋକ, ସେଠିକି ଯାଉଥିଲେ, ଆସୁଥିଲେ, ଦେଖିଛନ୍ତି।
ଦେଖନ୍ତୁ, ମୁଁ ଏଇଟା ଅନେକ ଥର ବର୍ତ୍ତମାନ ଆପଣ ଇଣ୍ଟରଭ୍ୟୁ କହିସାରିଲେଣି। ଏହା କହିବା ପରେ ମଧ୍ୟ ମୋ ଉପରେ ଆହୁରି ଅନେକ ପ୍ରକାର ଆକ୍ସନ୍ ନିଆଯିବ। ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସ୍ୱାମୀ ଯାଇକି ମୋ ନାଁରେ ଏଫଆଇଆର୍ କରିଛନ୍ତି କି ମୁଁ ତାଙ୍କ ନାଁରେ ମିଛ କଥା କହିଛି ବୋଲି। ତେଣୁ ମୁଁ ତାହା ଯାହା ଆପଣଙ୍କୁ କହିଲି କି ମିଛ କହିଛି କି ସତ କହିଛି, ତାର ମୁଁ ଉଦ୍ଧାର କରି କହିଛି, ପ୍ରମାଣ ନେଇକି କହିଛି। ସେ ପ୍ରମାଣ ଯଦି ଅସତ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଅସତ୍ୟ, ପାଣ୍ଡିଆନଙ୍କ କଥା ଯଦି ଅସତ୍ୟ, ହାଇକୋର୍ଟ ଯଦି ଅସତ୍ୟ, ତାହେଲେ ମୁଁ ବି ଅସତ୍ୟ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ମୁଁ ଯାହା ଆପଣଙ୍କୁ କହିଲି, ମୁଁ ସତ୍ୟ ଉପରେ ଆଧାରିତ କଥା କହୁଛି।
ଏବଂ ଆପଣଙ୍କର ଉପଲବ୍ଧି।
ମୁଁ ମୋର ଉପଲବ୍ଧି କଥା କହୁଛି ଏବଂ ଯଦି ଯେଉଁମାନେ ମୋ ସାଙ୍ଗେ ମିଶିଛନ୍ତି, ମୋତେ ଜାଣିଛନ୍ତି, ସମସ୍ତେ ନିଶ୍ଚିତ ଭାବେ ଗୋଟିଏ କଥା ଜାଣିଥିବେ, ମୁଁ ମିଛ କଥା ମୋତେ କହି ଆସେନି। ଅଯଥା ଗୁଡ଼ାଏ କଥା ଫୋପାଡ଼ିକିରି ଉତ୍ତେଜିତ କଲା ଭଳିଆ କଥା ମୋତେ କହି ଆସେ ନାହିଁ।
ଯାହା କହିବି ସତ କହିବି ଏବଂ ଯାହା ଉପଲବ୍ଧି ହେଇଛି ସେ କଥା କହିବି। ତେଣୁ ଉପଲବ୍ଧିରୁ ମୁଁ କହୁଛି କି ବର୍ତ୍ତମାନର ବିଜେଡ଼ିର ସୁପ୍ରିମୋ ହେଉଛନ୍ତି ପାଣ୍ଡିଆନ ବାବୁ। ଆଗାମୀ ଦିନରେ ମଧ୍ୟ ସେଇ ପାଣ୍ଡିଆନ ବାବୁ ହିଁ ବିଜେଡ଼ି ଦଳକୁ ଚଲାଉଛନ୍ତି ବର୍ତ୍ତମାନ, ଆଗାମୀ ଦିନରେ ମଧ୍ୟ ଚଲେଇବେ ଏବଂ ତାଙ୍କ ଦ୍ୱାରା ହିଁ ସବୁକିଛି ନିଷ୍ପତ୍ତି ନିଆଯାଇଥାଏ ଏବଂ ତାଙ୍କ ନିଷ୍ପତ୍ତିକୁ ମାନସ ମଙ୍ଗରାଜ ହୁଅନ୍ତୁ କି ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କି ସସ୍ମିତ ପାତ୍ର ହୁଅନ୍ତୁ, ସେମାନେ କାର୍ଯ୍ୟକାରୀ କରିଥାନ୍ତି। ସମସ୍ତେ ହେଉଛନ୍ତି ଏକ୍ଜିକ୍ୟୁଟେଣ୍ଟ, ବସ୍ ହେଉଛନ୍ତି ପାଣ୍ଡିଆନ ବାବୁ।
ଖଣ୍ଡପଡ଼ାର ଅସ୍ମିତା ପାଇଁ ଆପଣ ନିର୍ବାଚନ ଲଢ଼ୁଛନ୍ତି ବୋଲି କହୁଛନ୍ତି ନିଜେ। ଖଣ୍ଡପଡ଼ାବାସୀଙ୍କର ଯେଉଁ ବିପଦ ସମୟ ଏଟା ରହିଛି, ସେଟା ହେଉଛି ଅସ୍ମିତାକୁ ନେଇକି ସେ ବିପଦ ହେଇଛି। ଏଠି ବାହାର ଲୋକ ଆସିକି ନିର୍ବାଚନ ଲଢ଼ିବାକୁ ଆପଣଙ୍କୁ କଷ୍ଟ ଦେଲା ସେଟା। ଏହି ପରିପ୍ରେକ୍ଷୀରେ ଆପଣ କହିବେ ଯେ ସତରେ ଓଡ଼ିଶାବାସୀ ଆଜି ଓଡ଼ିଆ ଅସ୍ମିତା ବାବଦରେ ଚିନ୍ତା କରନ୍ତୁ, ଭାଷା ସାହିତ୍ୟ ବାବଦରେ ଚିନ୍ତା କରନ୍ତୁ, କାରଣ ସେ ପ୍ରକୃତରେ ହିଁ ବିପଦରେ ପଡ଼ିଛି।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ତ ଗୋଟେ ବହୁତ ବଡ଼ ବିପଦ ଓଡ଼ିଶା ପ୍ରତି ରହିଛି ନିଶ୍ଚିତ ଭାବରେ। କାହିଁକିନା କଥା ହେଉଛି, ପାଣ୍ଡିଆନ ବାବୁ ଯେତେ ବି କୁହନ୍ତୁ କି ୱାନ୍ ନେସନ୍ କଥା ଆମେ କୁହାଯାଉଛି, ଗୋଟିଏ ଅଞ୍ଚଳର ସମସ୍ତେ ଆମେ, ୱାର୍ଲଡ is universe, Basudev କୁଟୁମ୍ବ, ସବୁ ଠିକ୍ ଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ କି ଯିଏ ଯାହାର ପୁଅ, ସିଏ ତା ବାପା ମା ତା ପିଲା କଥା ଚିନ୍ତା କରିବେ, ଆଉ ଯିଏ ପିଲାଟି ଯେଉଁ ବାପା ମାର, ସେ ପିଲାଟି ତା ବାପା ମା କଥା ଚିନ୍ତା କରିବ। ଯେମିତି ଉଦାହରଣ ସ୍ୱରୂପ ଧର ପାଣ୍ଡିଆନ ବାବୁ ତାଙ୍କର ପୁଅ ଝିଅଙ୍କ କଥା ଯେତିକି ଚିନ୍ତା କରିବେ, ସେ ଓଡ଼ିଶାବାସୀଙ୍କ କଥା ସେତିକି ଚିନ୍ତା କରିବେ ନାହିଁ, ଯାହା ହେଲେ ବି ସେ ଯେତେବେଳେ ରାଜନେତା ହେଇଥାନ୍ତୁ। ଆମେ କହିପାରିବା କି ଆମ ସମସ୍ତଙ୍କ ହେଉଛନ୍ତି ଆମ ପରିବାର, କିନ୍ତୁ ଆସକ୍ତିଟା ସବୁବେଳେ ପିଲାମାନଙ୍କ ପ୍ରତି ବେଶୀ ରହିଥାଏ। ସେଇଭଳି ଭାବରେ ଆଜି ପାଣ୍ଡିଆନ ବାବୁ ଯାହା ବି କୁହନ୍ତୁ, ଓଡ଼ିଶା ପାଇଁ ସେ ଯାହା କରୁଛନ୍ତି, ସକାଳୁ 4ଟାରୁ ଉଠିକି ବୁଲୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ଅନେକ କାର୍ଯ୍ୟ କରୁଛନ୍ତି, ସରକାରୀ ଡିସିସନ୍ ନେଉଛନ୍ତି, ବହୁତ ବଡ଼ ବଡ଼ କାମ କରିକି ଦେଖାଉଛନ୍ତି, ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ସବୁ ଠିକ୍ ଅଛି। କିନ୍ତୁ ମନ ଭିତରୁ ଗୋଟେ ଆତ୍ମୀୟତା, ଗୋଟେ ଭଲ ପାଇବା କେବେ ବି କୌଣସି ବ୍ୟକ୍ତିର କେବେ ଆସିବ ନାହିଁ, ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ରକ୍ତ ସମ୍ପର୍କ ନଥିବ। ଆପଣଙ୍କୁ ଯେତେବେଳେ ଗୋଟେ ମାଟି ସହିତ ସେ କନେକ୍ସନଟା ନଥିବ, ଆପଣ ସେ କନେକ୍ସନଟା ଆସିବନି।
ଏମିତି ଗୋଟେ ସମୟ ଥିଲା, ଆପଣଙ୍କର ବାବାଙ୍କ ପରେ ଆପଣଙ୍କର ମା ବିଜୟଲକ୍ଷ୍ମୀ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଇଥିଲେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି ଏବଂ ଜିତିବି। ସେ ଲଢ଼ିଲେ ଏବଂ ଜିତିଲେ। ଏଥରର ସେଇଭଳି ଗୋଟେ ନିର୍ବାଚନ ଫଳାଫଳ ଖଣ୍ଡପଡ଼ାରେ ହେବାକୁ ଯାଉଛି, ଏ ପ୍ରକାର ଗୋଟେ ଆଶଙ୍କା ପୋଷଣ କରିକି ଆପଣ ସ୍ୱାଧୀନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି କି?
ମୁଁ ଆରମ୍ଭରୁ କହୁଥିଲି କି ଖଣ୍ଡପଡ଼ା ମାଟି ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟ ଅବିଚାର ବିରୁଦ୍ଧରେ ମୋର ଏଇ ଲଢ଼େଇ। ଏଇ ଲଢ଼େଇ ଖଣ୍ଡପଡ଼ା ମାଟିର ସ୍ୱାଭିମାନ ପାଇଁ, ଖଣ୍ଡପଡ଼ାକୁ ଆଗକୁ ନେବା ପାଇଁ ଏବଂ ଖଣ୍ଡପଡ଼ା ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ। ମୋର ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠଭୂମି ଭିତରେ, ରାଜନୈତିକ ଅଭିଜ୍ଞତା ଭିତରେ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଖଣ୍ଡପଡ଼ାବାସୀଙ୍କୁ, ଯିଏକି ଅନେକ ଥର, ଖାଲି ମୋ ମାଆଙ୍କୁ ନୁହେଁ, ଖଣ୍ଡପଡ଼ା ନିର୍ବାଚନ ଇତିହାସରେ ଛଅ ଛଅ ଥର ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇଛନ୍ତି। ଅନ୍ୟ ଦଳର ପ୍ରାର୍ଥୀ ଯେତିକି ଥର ଜିତି ନାହାନ୍ତି, କଂଗ୍ରେସ 5 ଥର ଜିତିଛନ୍ତି, ଜନତା ଦଳ, ବିଜୁ ଜନତା ଦଳ ମିଶେଇକି ଆଉ 5 ଥର ଜିତିଛନ୍ତି। ଏଇଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀମାନେ 6 ଥର ଜିତିଛନ୍ତି ଏବଂ ତା ଭିତରେ ମୋ ମା ମଧ୍ୟ ଜଣେ, ଯିଏକି 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ହରାଇଥିଲେ ଏବଂ ସେତେବେଳେ ମଧ୍ୟ ଜଣେ ଗଞ୍ଜେଇ ବେପାରୀଙ୍କୁ ଟିକେଟ୍ ଦିଆଯାଇଥିଲା ଏବଂ ମା ତାଙ୍କୁ 5000ରୁ ଉର୍ଦ୍ଧ୍ୱ ଭୋଟରେ ତାଙ୍କୁ ପରାସ୍ତ କରିଥିଲେ। ଏବଂ ସେଥିରେ ଖଣ୍ଡପଡ଼ାବାସୀଙ୍କର ହିଁ ମୁଖ୍ୟ ଭୂମିକା ରହିଛି କି ଖଣ୍ଡପଡ଼ାବାସୀ ସବୁବେଳେ ଉଚିତ ମନେ କରିଥାନ୍ତି ଜଣେ ବ୍ୟକ୍ତିଙ୍କୁ ଦେଖିବା ପାଇଁ, ଜଣେ ଭଲ ପ୍ରାର୍ଥୀଙ୍କୁ ଦେଖିବା ପାଇଁ, ଯିଏ ଖଣ୍ଡପଡ଼ା ମାଟିକୁ ଆଗକୁ ନେଇପାରିବ। ତେଣୁ ଯେତେବେଳେ ମୋ ମାଆଙ୍କ ପ୍ରତି ଅବିଚାର ହେଇଥିଲା, ଅନ୍ୟାୟ ହେଇଥିଲା, ନିଶ୍ଚିତ ଭାବରେ ସେତେବେଳେ ଖଣ୍ଡପଡ଼ା ମାଟି ତାର ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଇ ସ୍ୱର ଉତ୍ତୋଳନ ପାଥେୟ କରି ଖଣ୍ଡପଡ଼ାବାସୀ ତାଙ୍କୁ ବିଧାୟକ କରିଥିଲେ। ମୁଁ ଆଜିକା ଦିନରେ ଯାହା ବି କରୁଛି, କେବଳ ମୋର ଖଣ୍ଡପଡ଼ାକୁ ଉନ୍ନତି କରିବା ଲକ୍ଷ୍ୟ, ଖଣ୍ଡପଡ଼ାକୁ ଆଗକୁ ନେବା ଲକ୍ଷ୍ୟ ଏବଂ ଆଗାମୀ ଦିନରେ ମୁଁ ଏକଥା ଆଗରୁ ମଧ୍ୟ କହିଛି କି ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଖଣ୍ଡପଡ଼ାର ସେବା ପାଇଁ କାମ କରିବି, ଖଣ୍ଡପଡ଼ା ପାଇଁ ଲଢ଼ିବି, ଖଣ୍ଡପଡ଼ାକୁ ଆଗକୁ ନେବି ଏବଂ ଖଣ୍ଡପଡ଼ାର ପ୍ରତ୍ୟେକ ଜନସାଧାରଣ କିଭଳି ଖୁସିରେ ରହିବ, ଭଲରେ ରହିବ, ସେ କାର୍ଯ୍ୟ ପାଇଁ ମୁଁ ନିରନ୍ତର ଚେଷ୍ଟା କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ, ଆପଣଙ୍କର ମନ ଖୋଲି ଆମ ସହିତ ଆଲୋଚନା କରିଥିବାରୁ ଏବଂ ମତାମତ ରଖିଥିବାରୁ।